ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 21 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି ପାଇଁ ଖୁସି ଖବର, ବଡ଼ ଭେଟି ଦେଲେ ରାଜ୍ୟ ସରକାର। ଏକାଥରକେ ଖୋଲିବ ବନ୍ଦ ଥିବା 70ଟି ମଦ ଦୋକାନ। ମଦୁଆଙ୍କ ପାଇଁ ଖୁସି ଖବର, ରାଜ୍ୟ ସରକାର ମଦୁଆଙ୍କ ପାଇଁ କଲେ ବଡ଼ ଘୋଷଣା। ରାଜ୍ୟରେ ଖାଲି ଥିବା 70ଟି ମଦ ଦୋକାନ, ପୂର୍ବରୁ ବନ୍ଦ ଥିବା 70ଟି ମଦ ଦୋକାନ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ବନ୍ଦ ଥିବା ଏହିସବୁ ମଦ ଦୋକାନ ଖୋଲିବା ପାଇଁ ମିଳିଛି ଅନୁମତି। ଚାରୋଟି ନୂଆ ଠିପି ଖୋଲା ଏବଂ ତିନୋଟି ମଦ କାରଖାନା ଖୋଲିବା ପାଇଁ ପ୍ରସ୍ତାବ ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ପ୍ରତ୍ୟେକ ଜିଲ୍ଲାରେ ଖୋଲିବ ସୁଭଦ୍ରା ଶକ୍ତି ବଜାର। ଭୁବନେଶ୍ୱରରେ ନିର୍ମାଣ ହେବ ସୁଭଦ୍ରା ଶକ୍ତି ବଜାର। ପ୍ରତ୍ୟେକ ଜିଲ୍ଲାରେ ସୁଭଦ୍ରା ଶକ୍ତି ବଜାର ବି ପ୍ରତିଷ୍ଠା କରିବେ ରାଜ୍ୟ ସରକାର। ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଉତ୍ପାଦନ ଗୁଡ଼ିକକୁ ବଜାରୀକରଣ କରିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା 16,36,000 ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ଖବର, 27ରେ ଓଡ଼ିଶା ଆସୁଛନ୍ତି ମୋଦି, ଲୋକାର୍ପିତ ହେବ ରେଳ। ସେହିପରି IT ଓ ଦକ୍ଷତା ବିକାଶ ପ୍ରକଳ୍ପ ଆସନ୍ତା 27, ତେବେ ସେପ୍ଟେମ୍ବର 27 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ବ୍ରହ୍ମପୁର ରାଙ୍ଗେଲୁଣ୍ଡାଠାରେ ହେବାକୁ ଥିବା ସେବା ପର୍ବ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ପ୍ରଧାନମନ୍ତ୍ରୀଙ୍କ ରାସ୍ତାକୁ ଗସ୍ତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ କାଲି ଲୋକସଭା ଭବନଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ଭିଡ଼ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ତ୍ରିଶୁଳିଆରେ ନିର୍ମାଣ ହେବ ତୃତୀୟ ବ୍ରିଜ୍। ତେବେ ଟ୍ୱିନ୍ ସିଟିରେ ଭିଡ଼ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ତ୍ରିଶୁଳିଆରେ ନିର୍ମାଣ ହେବ ତୃତୀୟ ବ୍ରିଜ୍। ତେବେ ବ୍ୟୟବରାଦ ହେବ 297 କୋଟି ଟଙ୍କା ହୋଇଛି। ବିଧାନସଭାରେ ପର୍ତ୍ତୁମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଲିଖିତ ଉତ୍ତର। ତେବେ ଟେଣ୍ଡର ପ୍ରକ୍ରିୟା ଜାରି ରହିଛି, 36 ମାସରେ ଶେଷ ହେବ ନିର୍ମାଣ କାମ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନିର୍ମାଣ ହେବ ନୂଆ ଲୋକସଭା ଭବନ। ନୂଆ ଲୋକସଭା ଭବନ ମାଷ୍ଟର ପ୍ଲାନ୍ ପାଇଁ ଓଡ଼ିଶା ସେତୁ ଓ ନିର୍ମାଣ ନିଗମକୁ ଦାୟିତ୍ୱ ଦିଆଯାଇଛି। ମାଷ୍ଟର ପ୍ଲାନ୍ ଅନୁମୋଦନ ପରେ ହେବ ବ୍ୟୟ ଅଟକଳ। ବର୍ତ୍ତମାନର ଲୋକସଭା ଭବନ 68 ବର୍ଷ ପୁରୁଣା ହୋଇଥିବା ବେଳେ ପାର୍କିଂ ସମସ୍ୟା ରହୁଥିବାରୁ ନୂଆ ଲୋକସଭା ଭବନ ନିର୍ମାଣ ପାଇଁ ଚିନ୍ତା କରିଛନ୍ତି ସରକାର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖରେ ବିଜେଡି କରିବ ବିଧାନସଭା ଘେରାଉ। ପଞ୍ଚାୟତରାଜ ବ୍ୟବସ୍ଥାରେ ତେବେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରାଯାଉଥିବା ଅଭିଯୋଗରେ ଘେରାଉ କରାଯିବ। ଏଥିରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ସେହିପରି ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଗ୍ରାମ ମୁଖିଆ ତଥା ଅନ୍ୟ ଜନପ୍ରତିନିଧିମାନେ ସାମିଲ ହେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 21ରେ ବିଶାଳ ଗଣଦୌଡ଼। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ଆସନ୍ତା 21 ତାରିଖ ସକାଳ 7ଟା ସମୟରେ ଦେଶର 75ଟି ସହରରେ 10 ଲକ୍ଷ ଯୁବକଙ୍କୁ ନେଇ ଗଣଦୌଡ଼ର ଆୟୋଜନ କରାଯାଇଛି। ଏହି ଗଣଦୌଡ଼ର ବାର୍ତ୍ତା ହେଉଛି ନିଶାମୁକ୍ତ ଭାରତ। ଏହି କ୍ରମରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଏକ ବିଶାଳ ଗଣଦୌଡ଼ର ଆୟୋଜନ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଓଡ଼ିଶା ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା 2024 ପାଇଁ ଟାଇମ୍ ଟେବୁଲ ଜାରି କରାଯାଇଛି। ତେବେ ଅକ୍ଟୋବର 12 ତାରିଖରେ ପ୍ରିଲିମ୍ ପରୀକ୍ଷା ହେବ। ଏଥିପାଇଁ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଜୟପୁର ଓ ସମ୍ବଲପୁରକୁ ଜୋନ୍ ହୋଇଛି। ତେବେ ଅକ୍ଟୋବର 4 ତାରିଖରୁ ଓପିଏସ୍ସି ୱେବସାଇଟ୍ରୁ ପରୀକ୍ଷାର୍ଥୀମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ବୋଲି ସୂଚନା ଆସୁଅଛି। ଖବର, ସମ୍ଭାଳିବା ପାଇଁ ଅସମର୍ଥ ଥିଲେ ମୁସଲିମ ଯୁବକ ଏକାଧିକ ବିବାହ କରିବା ଉଚିତ ନୁହେଁ, କେରଳ ହାଇକୋର୍ଟଙ୍କ ସୂଚନା। ସମ୍ଭାଳି ପାରୁନ ଯଦି ଏକାଧିକ ବିବାହ କର ନାହିଁ। ଏକ ଆବେଦନର ଶୁଣାଣି ବେଳେ ଏଭଳି କହିଛନ୍ତି କେରଳ ହାଇକୋର୍ଟ। ଜଣେ ମୁସଲିମ ଯୁବକ ଏକାଧିକ ବିବାହ କରୁଥିବା ବେଳେ ପତ୍ନୀଙ୍କର ଅଣଦେଖା ପାଇଁ ଟଙ୍କା ନେଇଥିବା ଜାଣି କୋର୍ଟ ଏଭଳି କହିଛନ୍ତି। ଜଣେ ମହିଳା ଭରଣପୋଷଣ ପାଇଁ ଦାବି କରି କୋର୍ଟରେ ଆବେଦନ କରିଥିଲେ।
ତେବେ ଚାଲିବା ପାଇଁ ସ୍ୱାମୀଙ୍କୁ, ତେବେ ଚଳିବା ପାଇଁ ସ୍ୱାମୀଙ୍କୁ ତେବେ 1 ଲକ୍ଷ ଟଙ୍କା ଦିଅନ୍ତୁ ବୋଲି ଜଣେ 39 ବର୍ଷୀୟ ମହିଳା ଆବେଦନ କରିଥିଲେ। କୋର୍ଟ ଏପରି କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଷ୍ଟିହୀନତାର ଭୟଙ୍କର ଚିତ୍ର, ପ୍ରତି ଜିଲ୍ଲାକୁ ବ୍ୟାପୁଛି ପୁଷ୍ଟିହୀନତା। ପୁଷ୍ଟିହୀନତାର ଭୟଙ୍କର ଚିତ୍ର, ପ୍ରତି ଜିଲ୍ଲାକୁ ବ୍ୟାପିଛି ପୁଷ୍ଟିହୀନତା। 6 ମାସରୁ 5 ବର୍ଷ ଭିତରେ 30 ଜିଲ୍ଲାରେ 9877 ଶିଶୁ ପୁଷ୍ଟିହୀନତାର ଶିକାର ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 1075ଟି ପୁଷ୍ଟିହୀନ ଶିଶୁ ଅଛନ୍ତି। ତେବେ ଗୃହରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍, ପରିଚାଳନା କମିଟି କଲା ଅନୁମୋଦନ। ମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ଗାଇଡଲାଇନ୍। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ଦର୍ଶନ ନେଇ ପରିଚାଳନା କମିଟି ଅନୁମୋଦନ କରିଛନ୍ତି। ତେବେ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସବ୍ କମିଟି ଗଠନ କରିବା ପାଇଁ କମିଟିକୁ ପ୍ରସ୍ତାବ ଦିଆଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଦଳିଲେ ବିଏସ୍ଇ ସମ୍ପାଦକ। ବିଏସ୍ଇ ସମ୍ପାଦକ ବଦଳିଛନ୍ତି। ସରୋଜ ବେହେରା ବିଏସ୍ଇ ନୂଆ ସମ୍ପାଦକ ହୋଇଛନ୍ତି। ତେବେ ଏସ୍ଟି ଏସ୍ସି ବିଭାଗ ଯୁଗ୍ମ ସଚିବ ଥିବା ସରୋଜଙ୍କୁ ବୋର୍ଡ ସମ୍ପାଦକ ଦାୟିତ୍ୱ ଦେଇଛି। ତେବେ ସମ୍ପାଦକ ଦାୟିତ୍ୱରେ ଥିବା ସୋନିଆ ମିଶ୍ର ଅବକାରୀ ଅତିରିକ୍ତ କମିଶନର ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଜେଡି ନେତା ଦିଲ୍ଲୀପ ନାୟକଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ବିଜେଡି ନେତା ଦିଲ୍ଲୀପ ନାୟକଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ରାଣୀହାଟ ମାଳିସାହିର ବିଜୟ ରାଉତଙ୍କର ଏତଲା ଆଧାରରେ ଦିଲ୍ଲୀପଙ୍କୁ ଗିରଫ କରାଯାଇଛି। ତେବେ ରିଅଲ ଇଷ୍ଟେଟ୍ ବିଜନେସରେ 7.5 କୋଟି ତେବେ ଫ୍ରଡ ଅଭିଯୋଗରେ ଗିରଫ ହୋଇଛନ୍ତି। ତେବେ ଶନିବାର ତେବେ ଓପିଆଇଡି କୋର୍ଟରେ ଦିଲ୍ଲୀପଙ୍କୁ ହାଜର କରିବ ଇଓଡବ୍ଲ୍ୟୁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମା ସମଲେଇ ମନ୍ଦିରରେ ଏଣିକି ବ୍ୟବହାର ହେବ ଓମ୍ଫେଡ ଘିଅ। ଓମ୍ଫେଡ ଘିଅ ବ୍ୟବହାର ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଗର୍ଭଗୃହରେ ଅଖଣ୍ଡ ଦୀପ ଏବଂ ମହାଆଳତୀ ପାଇଁ ଏହି ଘିଅ ବ୍ୟବହାର କରାଯିବ। ମନ୍ଦିରର ପବିତ୍ରତା ଏବଂ ସେବାୟତଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବା ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ କୁହାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଉ ମାତ୍ର 2 ଦିନ ଅପେକ୍ଷା କରନ୍ତୁ, ଘରକୁ ନେବେ ଶସ୍ତା ଜିନିଷ। କ'ଣ ସବୁ ଶସ୍ତା ହେବ ଜାଣନ୍ତୁ। ନୂତନ ସାମଗ୍ରୀ ଏବଂ ସେବା ଟିକସ ଜିଏସ୍ଟି ହାର ସୋମବାର ବା ସେପ୍ଟେମ୍ବର 22 ତାରିଖ ଠାରୁ ଲାଗୁ ହେବା ପାଇଁ ଯାଉଛି। ସରକାର ନୂଆ ଜିଏସ୍ଟି ସ୍ଲାବରେ ଅନେକ ସାମଗ୍ରୀକୁ ଜିଏସ୍ଟିରୁ ମୁକ୍ତ କରୁଛନ୍ତି, ଯାହା ସେପ୍ଟେମ୍ବର 22 ତାରିଖରୁ ଲୋକଙ୍କୁ ଲାଭ ଦେବ। ଏହାପରେ ଖାଦ୍ୟ ଏବଂ ପାନୀୟ ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପର୍ଯ୍ୟନ୍ତ ସବୁକିଛି ଶସ୍ତା ହେବ। କେବଳ ଏତିକି ନୁହେଁ, ସୋମବାର ଠାରୁ ତେବେ ସେହିପରି ଏୟାର କଣ୍ଡିସନର, ଟିଭି, କାର କିମ୍ବା ବାଇକ୍ କ୍ରୟ ମଧ୍ୟ ଶସ୍ତା ହେବ ପାଇଁ ଯାଉଛି। ଜିଏସ୍ଟି ପରିଷଦ ସେପ୍ଟେମ୍ବର 3 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଜିଏସ୍ଟି ହାରକୁ ଉଲ୍ଲେଖନୀୟ ଭାବେ ସଂଶୋଧନ କରିଥିଲେ। ଏହି ପରିବର୍ତ୍ତନ ଅନୁଯାୟୀ ପରିଷଦ କେବଳ ଦୁଇଟି ଜିଏସ୍ଟି ସ୍ଲାବ ବଜାୟ ରଖିଥିଲେ, ତେବେ 5% ଏବଂ 18%, ଯେତେବେଳେ 12 ଏବଂ 28% ଟିକସ ସ୍ଲାବକୁ ଉଚ୍ଛେଦ କରିଥିଲା। ତେବେ ନୂତନ ହାର ଅନୁଯାୟୀ 12% ସ୍ଲାବରେ ଥିବା ଅଧିକାଂଶ ଜିନିଷକୁ 5% ସ୍ଲାବରେ ରଖାଯାଇଛି, ଯେତେବେଳେ 28% ସ୍ଲାବରେ ଥିବା ଅଧିକାଂଶ ଉତ୍ପାଦନକୁ 18% ସ୍ଲାବରେ ରଖାଯାଇଛି। ତେବେ କିଛି ଜିନିଷ ଉପରେ ଜିଏସ୍ଟି ଶୂନ୍ୟକୁ ହ୍ରାସ କରାଯାଇଛି। ତେବେ ନୂତନ ଜିଏସ୍ଟି ହାର ସେପ୍ଟେମ୍ବର 22 ତାରିଖ ମାନେ କାଲିଠାରୁ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ତେବେ ନୂତନ ଜିଏସ୍ଟି ସ୍ଲାବ ଅନୁଯାୟୀ ପନିର ଏବଂ ଛେନା ପୂର୍ବରୁ ପ୍ୟାକେଜ ହୋଇଥିବା ଏବଂ ସେହିପରି ଲେବଲ ହୋଇଥିବା ସେହିପରି ଉପର ଜିଏସ୍ଟି କଟିବ, ଯାହା ପୂର୍ବରୁ 5% ସ୍ଲାବ ଥିଲା, ସୋମବାରଠାରୁ ଶୂନ୍ୟ ହୋଇଯିବ। ୟୁଏଚ୍ଟି ତେବେ କ୍ଷୀର, ପିଆଜ, ସେହିପରି ବ୍ରେଡ୍, ସେହିପରି ଖାରରା, ସେହିପରି ଚା ପତି କିମ୍ବା ରୁଟି, ସେହିପରି ପରାଠ, ସେହିପରି କୁଲୁଚା ଏବଂ ଅନ୍ୟାନ୍ୟ ପାରମ୍ପରିକ ରୁଟି, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା, କିଛି ଜୀବନ ରକ୍ଷାକାରୀ ଔଷଧ, ମେଡ଼ିକାଲ ଗ୍ରେଡ୍ ଏବଂ ଅକ୍ସିଜେନ୍ କ୍ରାୟନ ଏବଂ ସେହିପରି ଷ୍ଟାପଲର, କପି, ନେଟବୁକ୍ ଏବଂ ପେନସିଲ୍ ଏବଂ ଇରେଜର ମଧ୍ୟ ଜିଏସ୍ଟି ମୁକ୍ତ ହୋଇଯିବ। ଅର୍ଥାତ୍ ଏହି ସମସ୍ତ ସାମଗ୍ରୀ 0% ଜିଏସ୍ଟି ବନ୍ଧନ ଅଧୀନରେ ଆସିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତ ଉପରେ 50% ଟାରିଫ ପରେ ଟ୍ରମ୍ପଙ୍କ ଭିସା ବାଣ। H-1B visa ନିୟମରେ ପରିବର୍ତ୍ତନ କଲା ଆମେରିକା। ତେବେ ମହଙ୍ଗା ହେଲା ଭିସା। ଟାରିଫ ଯୁଦ୍ଧ ମଧ୍ୟରେ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ H-1B visa ନିୟମ ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁଯାୟୀ ଏବେ କିଛି H-1B visa ତେବେ ଭିସାଧାରୀ ଆଉ ଅଣପ୍ରବାସୀ ଶ୍ରମିକ ଭାବରେ ସିଧାସଳଖ ଆମେରିକାରେ ପ୍ରବେଶ କରିପାରିବେ ନାହିଁ। ଏଥିପାଇଁ ସେମାନଙ୍କୁ ନୂତନ ଆବେଦନ ସହିତ 1 ଲକ୍ଷ ସେହିପରି ଡଲାର କିମ୍ବା ଭାରତୀୟ ମୁଦ୍ରାରେ 88 ଲକ୍ଷ ଟଙ୍କାର ଅଧିକ ଫି ଦେବା ପାଇଁ ପଡ଼ିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 26ରେ ଲଘୁଚାପ, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ତେବେ ଶ୍ରାବଣରେ ବର୍ଷା ହେବ ନାହିଁ ବୋଲି ପୂର୍ବରୁ ପାଣିପାଗ ବିଭାଗ ଆକଳନ କରିଥିଲା। ହେଲେ ଆସନ୍ତା 26 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଦୁର୍ଗାପୂଜାରେ ବର୍ଷା ହେବାର ନେଇ ଆକଳନଟି କରାଯାଇଛି। ତେବେ ବର୍ଷା ପରିମାଣ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ଚିତ୍ର ମିଳିନଥିଲେ ମଧ୍ୟ ଲଘୁଚାପ ଖବର ପାଇବା ପରେ ଦୁର୍ଗାପୂଜା ଆୟୋଜକଙ୍କ ମନରେ ଛନକା ପଶିଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଓଡ଼ିଶାରେ ତେବେ ବର୍ତ୍ତମାନ କୌଣସି ପାଣିପାଗ ନିୟମିତ ସକ୍ରିୟ ନାହିଁ। ତେବେ ମୌସୁମୀ ପାଇଁ ଆସନ୍ତା 4 ଦିନ ରାଜ୍ୟରେ କେତେକ ସ୍ଥାନରେ ମେଘୁଆ ପାଗ ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ସେହିପରି ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଝଟକା ପବନ ବହିବା ସମ୍ଭାବନା ରହୁଛି। ତେବେ ଏନେଇ ଏକ ସୂଚନା ରହୁଛି କି ଏବେ ଏକ 21 ଏବଂ 22 ତାରିଖରେ, ତେବେ ରବିବାର ଏବଂ ସୋମବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାର କିଛି ସ୍ଥାନରେ ଝଟକା ପବନ ବହିବା ସହିତ ବଜ୍ରପାତର ସମ୍ଭାବନା ରହୁଛି। ତେଣୁକରି ସମସ୍ତେ ଏବେ ସତର୍କ ରୁହନ୍ତୁ। ଏବେ 26 ତାରିଖରୁ ଲଘୁଚାପ ବର୍ଷା ହୋଇଛି। ଖବର, ସୁଭଦ୍ରାର ତୃତୀୟ କିସ୍ତିରୁ ବାଦ ପଡ଼ିଲେ 3,99,392 ଜଣ ମହିଳା। ଶନିବାର ବିଧାନସଭାର ଚତୁର୍ଥ ଅଧିବେଶନର ତୃତୀୟ ଦିନରେ ବିଧାୟକ ଗଣେଶ୍ୱର ବେହେରାଙ୍କର ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଳୁଥିବା ଟଙ୍କା ପ୍ରସଙ୍ଗରେ ନିଜର ଉତ୍ତର ରଖିଛନ୍ତି। ପ୍ରଭାତୀ ପରିଡ଼ାଙ୍କ କହିବା ଅନୁସାରେ 3,99,392 ଜଣ ମହିଳା ସୁଭଦ୍ରା ତୃତୀୟ କିସ୍ତିରୁ ବାଦ ପଡ଼ିଛନ୍ତି। ସେହିଭଳି ତୃତୀୟ କିସ୍ତିରୁ ବାଦ ପଡ଼ିଛନ୍ତି 1,83,785 ଜଣ। ସୁଭଦ୍ରା ପ୍ରଥମ କିସ୍ତିରେ 1,02,80,052 ଜଣ ମହିଳା ଉପକୃତ ହୋଇଥିଲେ। ତେବେ ଦ୍ୱିତୀୟ କିସ୍ତିରେ 1,96,307 ଜଣ ମହିଳା ଟଙ୍କା ପ୍ରଦାନ କରାଯାଇଥିଲା। ମାତ୍ର ତୃତୀୟ କିସ୍ତି ପାଇଛନ୍ତି 96,96,955 ଜଣ। ମୋଟ 1,09,57,57,854 ଜଣ ସୁଭଦ୍ରା ଟଙ୍କା ପାଇବା ପାଇଁ ଆବେଦନ କରିଥିଲେ। ଏହିପରି ଭାବେ ଏବେ ସୁଭଦ୍ରାର ରିପୋର୍ଟ ଆସିଛି। ଏବେ ଅନେକ ମହିଳା ଅଯୋଗ୍ୟ ହୋଇ ସେମାନେ ଟଙ୍କାରୁ ପାଇବାରୁ ବଞ୍ଚିତ ହୋଇଅଛନ୍ତି। କହି ରଖୁଛି ଯେ ଯେଉଁ ସବୁ ମହିଳା ଯୋଗ୍ୟ ବୋଲି ଭାବୁଛନ୍ତି, ସେମାନେ ଅଭିଯୋଗ ପୋର୍ଟାଲରେ ପୁଣି ପଞ୍ଜୀକରଣ କରିପାରିବେ। ଏହା ସହିତ ଯେଉଁମାନଙ୍କ ବୟସ ହୋଇଛି 21 ବର୍ଷ, ସେମାନେ ନୂଆ ଆବେଦନ କରିପାରିବେ। ପୁଣି ସୁଭଦ୍ରା ଟଙ୍କା ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ମିଳିବା ପାଇଁ ଯାଉଅଛି। ପୁଣି ଚତୁର୍ଥତମ କିସ୍ତିର 5000 ଟଙ୍କା ମିଳିବା ପାଇଁ ଯାଉଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଷୀ ଭାଇମାନଙ୍କ ପାଇଁ ପୁଣି ଖୁସି ଖବର। ତେବେ ଏ ବର୍ଷ ମଧ୍ୟ ଚାଷୀ ଭାଇମାନଙ୍କୁ ପୁଣି ମିଳିବ ଋଣ ଟଙ୍କା। ତେବେ ଏହାରି ଭିତରେ ଚାଷୀ ସମବାୟ ସମିତି ବିଭାଗରେ ମଧ୍ୟ ଚାଷୀ ଭାଇମାନଙ୍କୁ ଋଣ ଟଙ୍କା ମିଳିଛି। କିନ୍ତୁ ସରକାର ଋଣ ଟଙ୍କା ଦେଲେ ହେବ ନାହିଁ, ଚାଷୀଙ୍କର କ୍ଷୟକ୍ଷତି ବାବଦକୁ ଯେଉଁ କ୍ଷତି ହେଉଛି, ସେମାନଙ୍କୁ କ୍ଷତିଭରଣ କରିବା ଉପରେ, ଋଣ ମୁକ୍ତ କରିବା ଉପରେ ସରକାର ବିଚାର କରନ୍ତୁ। ଏପରି ଏବେ ପୁଣି ଆବେଦନ, ପୁଣି ଚାଷୀ ଭାଇମାନଙ୍କର ଆନ୍ଦୋଳନ ତେଜି ଅଛି। ତେବେ ଏହାରି ଭିତରେ ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ଚାଷୀ ଭାଇମାନଙ୍କର ମନରେ ମଧ୍ୟ ବିକ୍ଷୋଭ ରହିଛି ଯେ ଋଣ ମଧ୍ୟ ମୁକ୍ତ କରାଯାଉ। ଏହାରି ଭିତରେ ବିଭିନ୍ନ ପଡ଼ୋଶୀ ରାଜ୍ୟମାନଙ୍କରେ ମଧ୍ୟ ଋଣମୁକ୍ତ କରାଯାଇଛି। ପଞ୍ଜାବ ଏବଂ ଗୋଆ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଅନେକ ଷ୍ଟେଟ୍ରେ ମଧ୍ୟ ଋଣ ମଧ୍ୟ ମୁକ୍ତ କରାଯାଉଛି। କେବଳ ଓଡ଼ିଶାରେ କେବଳ ଋଣମୁକ୍ତ କରାଯାଉନାହିଁ, କେବଳ ବୀମା ପାଇଁ କିଛି ମାତ୍ରାରେ ସହାୟତା ମିଳୁଛି, କେବଳ ସେତିକିରେ ହେବ ନାହିଁ। ତେବେ ଓଡ଼ିଶାରେ ମଧ୍ୟ ମୁକ୍ତ କରାଯାଉ ବୋଲି ଦାବି କରିଛନ୍ତି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ। ସେହିପରି ପରବର୍ତ୍ତୀ ଖବର, ମଧୁବାବୁ ପେନ୍ସନ ଯୋଜନା ଏବଂ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରୁଥିବା ପ୍ରକୃତ ହିତାଧିକାରୀଙ୍କ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇ ବିଧାୟକଙ୍କୁ ଦୁଇଟି ଭିନ୍ନ ଭିନ୍ନ ତଥ୍ୟ ପ୍ରଦାନ କରାଯିବା ନେଇ ଆବେଦନକାରୀଙ୍କର ସଂଖ୍ୟା ଉପରେ ସନ୍ଦେହ ବଢ଼ିଯାଇଛି। ତେବେ ବିଧାୟକ ଅରୁଣ ସାହୁ ଏକ ପ୍ରଶ୍ନରେ ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ମଧୁବାବୁ ପେନ୍ସନ ଯୋଜନା ଅଧୀନରେ 4,62,448 ଜଣ ଯୋଗ୍ୟ ଆବେଦନକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଛନ୍ତି। ତେବେ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 11,836 ଜଣ ଆବେଦନ କରିଛନ୍ତି। ସେହିପରି ବିଧାୟକ ଗଣେଶ୍ୱର ବେହେରାଙ୍କର ସମାନ ପ୍ରଶ୍ନରେ ମନ୍ତ୍ରୀ କହିଛନ୍ତି, ଏଠି 6 ଲକ୍ଷ 91,822 ଜଣ। ସେହିପରି ଜାତୀୟ ସାମାଜିକ ସୁରକ୍ଷାରେ 16,267 ଜଣ ଆବେଦନ କରିଛନ୍ତି। ଏହିପରି ଭାବେ ମନ୍ତ୍ରୀଙ୍କର ଏବେ ଆବେଦନରେ ଏମିତି ଉତ୍ତର ଆସିଥିବା ଜଣାପଡ଼ିଛି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ, ଓଡ଼ିଶାରେ ମଧ୍ୟ ଭତ୍ତା ବଢ଼ିବା ଉଚିତ କି ନାହିଁ? କାହିଁକିନା ବିଭିନ୍ନ ରାଜ୍ୟରେ ଏବେ ଭତ୍ତା ଟଙ୍କା ବଢ଼ୁଅଛି, ଓଡ଼ିଶାରେ କେବଳ ବଢ଼ିନାହିଁ। ତେବେ ଏଥିରେ ଆପଣମାନଙ୍କର ମତ ଦେବେ। ତେବେ ଏହାରି ଭିତରେ ଓଡ଼ିଶାରେ ମଧ୍ୟ 3000 ଟଙ୍କା, ଯେଉଁମାନଙ୍କର ବୟସ ତେବେ ସୂଚନା ରହୁଛି କି 80 ବର୍ଷ ଅତିକ୍ରମ କରିସାରିଛି, ସେମାନେ ଆର ମାସଠାରୁ ଭତ୍ତା ଟଙ୍କା ପାଇବେ ବୋଲି ସୂଚନା ରହୁଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍।